ତଳକଞ୍ଜାକଣା ଗ୍ରାମରେ ଟାଙ୍ଗିଆ ମାଡ଼ରେ ୫ ଆହତ। କାଶୀପୁର ଥାନା ଅନ୍ତର୍ଗତ ତଳକଞ୍ଜାକଣା ଗ୍ରାମରେ ବେସୁ ମାଝୀ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆରେ ଉକ୍ତ ଗ୍ରାମର ୫ ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ଗ୍ରାମବାସୀମାନେ 108 ଆମ୍ବୁଲାନ୍ସକୁ ଡାକି ଆହତମାନଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଦୁର୍ବୃତ୍ତକୁ କରେଣ୍ଟ ଖୁଣ୍ଟରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କାଶୀପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ହାତରୁ ବେସୁ ମାଝୀକୁ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ଆହତମାନଙ୍କ ମଧ୍ୟରୁ ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତର ସୂଚନା ଦେଇଥିବା ଯାହା ବର୍ତ୍ତମାନ ଖବର ରହିଛି। ଆକ୍ରମଣରେ କୌଣସି କାରଣ ଜଣାପଡ଼ିନାହିଁ। କାଶୀପୁର ଆଇଆଇସିଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।